ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆପଣଙ୍କର କ'ଣ କହୁଛି ଆଜିର ରାଶିଫଳରେ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗଯୋଗ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ମନରେ ଭାବନାତ୍ମକ ପୀଡ଼ା ବହୁତ ପରିମାଣର ବଢ଼ିଯାଇପାରେ। ଯେକୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ କରୁଛନ୍ତି, ମନ ଲାଗି ନପାରେ। କୌଣସି କାର୍ଯ୍ୟକୁ ଆପଣଙ୍କର ସନ୍ଦେହ ଦୃଷ୍ଟିରେ ମଧ୍ୟ ଦେଖିପାରନ୍ତି। ଯଦି ଏଇ ପ୍ରକାରର ପ୍ରୋବ୍ଲେମ୍ ଆଜି ଆପଣଙ୍କର ରହୁଛି, ଟିକିଏ ମନକୁ ସ୍ଥିର ରଖନ୍ତୁ, ମନକୁ ଶାନ୍ତ କରନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ଭଲରେ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ସହିତ ଆଜି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଭାବିଚିନ୍ତିକି ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ତୁର୍ତୁରୁ ହେଇକି କୌଣସି ଡିସିସନ୍ ନେବେନି। କୌଣସି ସାଇନ୍ ଆଜି ସନ୍ଧ୍ୟା 5ଟା ପରେ କରିବେ ନାହିଁ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସାମାନ୍ୟ ଅଶାନ୍ତିକର, ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, କାହିଁକିନା ଆଜି ଆପଣଙ୍କର ଘାତବାର। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମୋଟାମୋଟି ବହୁତ ଭଲ ରହିବ। କୌଣସି ବ୍ୟବସାୟ ଆପଣଙ୍କର ଚାଲୁନଥିଲା ପୂର୍ବରୁ, ବ୍ଲକ୍ ହେଇକି ରହିଥିଲା, ବ୍ୟବସାୟ ଆଜି ଆପଣଙ୍କର ଉନ୍ନତିମୂଳକ ରହିବ ଏବଂ ଆଜି ଆପଣଙ୍କର ମନ ମଧ୍ୟ ବହୁତ ଖୁସି ରହିବ ବ୍ୟବସାୟର ଉନ୍ନତିକାରକକୁ ନେଇକି। ଗୋଟେ କଥା ଦର୍ଶକ ବନ୍ଧୁ, ଆଜି ଯଦି ଆପଣ କୌଣସି ଦୂରଯାତ୍ରା କରିବାକୁ ଯାଉଛନ୍ତି, ଦୂରଯାତ୍ରା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜର ଜିନିଷପତ୍ର କେୟାରଫୁଲି ରଖିବେ। ଜିନିଷପତ୍ର ହଜିଯିବାର କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗଟା ମଧ୍ୟ ଆଜି ଆପଣଙ୍କର ରହୁଛି। ତେବେ ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ରହିବ। ସେ ଘରୋଇ କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ, ମେନଲି ସଫାସୁତୁରାକୁ ନେଇକି ଆଜି ଆପଣ ଚେଷ୍ଟା କରିବେ ନିଜକୁ ନିଜେ ବହୁତ ଭଲ କରି ସଫାସୁତୁରା କରି ଗାଧୁଆ ପାଧୁଆ କରିବେ, ନିଜକୁ ଆପଣଙ୍କର ପାର୍ଲରରେ ଟାଇମ୍ ଦେବେ, କିମ୍ବା ଘରୋଇ ଯଦି ଆପଣ ରହିଛନ୍ତି, ନିଜର ଘର ଦ୍ୱାର ସଫା ସୁତୁରା ଅସନା ମସନା ହେଇ ପଡ଼ିଛି, ତାକୁ ଆପଣ ଠିକ୍ଠାକ୍ କରିବେ। ନିଜର ସବୁ ଜିନିଷ ଗୁଡ଼ାକୁ ଅର୍ଗାନାଇଜ୍ କରିକି ରଖିବାକୁ ଟ୍ରାଏ କରିବେ। ସେ ଆପଣଙ୍କର ପେପର ଗୁଡ଼ାକ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଘରୋଇ ଜିନିଷ ହେଉ, ସବୁ ଜିନିଷକୁ ଆଜି ଆପଣ ଅର୍ଗାନାଇଜ୍ କରି ରଖିବାକୁ ମଧ୍ୟ ଟ୍ରାଏ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସୁଛି ଆପଣଙ୍କର ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିବ। ସିଂହ ରାଶିରେ କୌଣସି ପ୍ରକାରର ଆପଣଙ୍କର ଅତ୍ୟଧିକ ଟେନସନ୍ ଆଜି ଆପଣ ନେବେ ନାହିଁ, କିମ୍ବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ବେଶୀ ୱାର୍କ ପ୍ରେସର ମଧ୍ୟ ରହିବ ନାହିଁ। ଆଜି ଆପଣ କାର୍ଯ୍ୟ କରୁଛନ୍ତି, ଖୁସି ମନରେ କାର୍ଯ୍ୟ ଆଜି ଆପଣ କରିବେ। ଫ୍ୟାମିଲି ସହିତ ଟାଇମ୍ ଦେବେ, ପିଲାମାନଙ୍କୁ ମଧ୍ୟ ଟାଇମ୍ ଦେବେ। ନିଜର ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ କାର୍ଯ୍ୟ ସ୍ଥିର ହୋଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କିନ୍ତୁ ଗାଡ଼ି ଆଜି ଆପଣଙ୍କର ମେଣ୍ଟେନାନ୍ସ ମାଗିପାରେ। କୌଣସି ଲୁହା ଜିନିଷ ଆଜି ଆପଣ କ୍ରୟ ମଧ୍ୟ କରିପାରନ୍ତି। ଗାଡ଼ି କିମ୍ବା ମୋବାଇଲ ଏ ଦୁଇଟା ଆପଣଙ୍କର ମେଣ୍ଟେନାନ୍ସ ମାଗିପାରେ, ସେଥିପ୍ରତି ଆପଣ ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। ଆଜି ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସାମାନ୍ୟ ବଚସା ଗଣ୍ଡଗୋଳ ସାମାନ୍ୟ ଲାଗିପାରେ। କୌଣସି କଥା କଟାକଟି ହେବା, ଯେମିତି ଗସିପିଂ ହେବା, ମାନେ ଯେଉଁଟାକି ଚୁଗୁଲି ବୋଲି କହିପାରିବେ ଆପଣ, ସେଇ ପ୍ରକାର ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ଦେଇକି ସାମାନ୍ୟ ଯାଇପାରନ୍ତି। କିଏ ଆପଣଙ୍କ ବିରୁଦ୍ଧରେ ଗପିପାରେ, କିଏ ଆପଣ କାହା ବିରୁଦ୍ଧରେ ଗପିପାରନ୍ତି, ଏଇ ପ୍ରକାର ସିଚୁଏସନ୍ କିଛିଟା ହେଇପାରେ। ସେଥିପାଇଁ ଯେତେବେଳକୁ କୌଣସି କଥାବାର୍ତ୍ତା କରୁଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଆସୁଛି, ଚେଷ୍ଟା କରନ୍ତୁ ସେଇଥିରୁ କେମିତି ଦୂରେଇକି ରହିବେ। ଆଜି ଆପଣ ନିଜର କାର୍ଯ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଜର ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମଜୀବୀ ହୁଅନ୍ତୁ, ନିଜର କାର୍ଯ୍ୟ ପ୍ରତି ଆପଣ ଯଦି ଧ୍ୟାନ କେନ୍ଦ୍ରିତ କରୁଛନ୍ତି, ସେଇଥିରୁ ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥଟା ମିଳିବ। ନାଇଁ କି ଆପଣଙ୍କର କାହା ସହିତ ଯୁକ୍ତିତର୍କ କରିବା, ଚୁଗୁଲି ଯେଉଁଠି ହେଉଛି ସେଠି ପାର୍ଟିସିପେଟ୍ କରିବା, ଗସିପିଂରେ ପାର୍ଟିସିପେଟ୍ କରିବା, ଏଗୁଡ଼ାରୁ ଟିକିଏ ଦୂରେଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଆପଣଙ୍କର ରାଶିଠାରୁ ଠିକ୍ ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ମଙ୍ଗଳ ଅଷ୍ଟମ କ୍ଷେତ୍ରରେ ଥିବା ହେତୁ ଆଜି ଆପଣଙ୍କୁ ଟିକେ ସାମାନ୍ୟ କ୍ରୋଧ ଜାଗ୍ରତ ହୋଇପାରେ। ହଠାତ୍ ଉପରେ ଚିଡ଼ଚିଡ଼ା ହେଇଯିବେ, କ୍ରୋଧ କରିବେ।
ମାନେ ଆଜି ଆପଣଙ୍କର କାହା ସହିତ ଗଣ୍ଡଗୋଳ ଫଣ୍ଡଗୋଳ କରିପାରନ୍ତି କିମ୍ବା ଘରେ ମଧ୍ୟ ରାଗିକି କୌଣସି ମାନେ ହଠାତ୍ ଉପରେ ରାଗିଯିବା, କଳହ ଭିତରେ ରହିବା, ଅଫିସିଆଲି ମଧ୍ୟ କଳହ ଭିତରେ ରହିବା ଇତ୍ୟାଦି ଆପଣଙ୍କର ଟିକେ ରହିପାରେ। କାହିଁକିନା ଏଇଟା ମଙ୍ଗଳ କରେଇବ, ଅଷ୍ଟମ ମଙ୍ଗଳ ଏଇଟା ଆପଣଙ୍କ ନିଶ୍ଚିନ୍ତ ଭାବରେ କରେଇବ। ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନବାନ ରହିବେ। ଯଦି ଆପଣ କାହା ସହିତ କଳହ ଲାଗୁଛନ୍ତି, କେୟାରଫୁଲି କଳହ ଲାଗିବେ, ବେଶୀ କାହା ସହିତ ବେଶୀ ଗଣ୍ଡଗୋଳ ପରିସ୍ଥିତିକୁ ଯିବେ ନାହିଁ କିମ୍ବା କୌଣସି ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିବେ ନାହିଁ। କାହାର ଯେକୌଣସି କାର୍ଯ୍ୟ ହେଉଛି, ଆପଣ ତାଙ୍କ କାର୍ଯ୍ୟ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ବିଲକୁଲ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିବେ ନାହିଁ। ଯଦି କରିବେ, ଆଜି ଆପଣଙ୍କର ଫସିଯିବାର ଚାନ୍ସେସ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗଯୋଗ। ଶ୍ରୀଚନ୍ଦ୍ର ଭୋଗଯୋଗ ହେତୁ ଆଜି ଆପଣଙ୍କର କ'ଣ ହେବ? ମନ ଖୁସି ରହିବ। ଆଗରୁ ଦେଖିଥିଲେ ଆପଣଙ୍କର ମାନେ ମନଟା ଖୁସି ଲାଗୁନଥିଲା, ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ହେଉନଥିଲା। ଆଜି ଆପଣ ଅପେକ୍ଷା କରିଥିବା ଫୋନ୍ କଲ୍ ପାଇବେ, ଅପେକ୍ଷା କରିଥିବା କାର୍ଯ୍ୟ ଆପଣଙ୍କର ହେଇଯିବ। କିମ୍ବା ଆପଣ ଜବ୍ ପାଇଁ କେଉଁଠି ଟ୍ରାଏ କରିଛନ୍ତି, ଆପଣଙ୍କ ଲେଟର୍ ଆସିପାରୁନି, କୌଣସି ପ୍ରକାର ଆପଣଙ୍କୁ ମାନେ ମେଲ୍ ଆସିବାର ଅଛି, ମେସେଜ୍ ଆସିବାର ଅଛି, ଆଜି ଆପଣଙ୍କର ମେଲ୍ ଆସିଯିବ, ମେସେଜ୍ ଆସିଯିବ। ଆଜି ଆପଣଙ୍କର କିଛି କାର୍ଯ୍ୟ କରିବାର ଦକ୍ଷତା ପ୍ରକାଶ ପାଇବ। ସବୁ କାର୍ଯ୍ୟକୁ ଆପଣ ଗୋଟେ ପଜିଟିଭ୍ ୱେରେ ନେଇକି କାର୍ଯ୍ୟଟାକୁ ମଧ୍ୟ କରିବେ ଏବଂ କାର୍ଯ୍ୟଟା ବହୁତ ଭଲରେ ମଧ୍ୟ କମ୍ପ୍ଲିଟ୍ ଆପଣଙ୍କର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେତୁ ମାନସିକ ସ୍ତରରେ ଉତ୍ଥାନ ପତ୍ଥାନ ଦେଇକି ଆଜି ଆପଣଙ୍କର ଗତି କରିବେ। କୌଣସି ଅତ୍ୟଧିକ ଖର୍ଚ୍ଚ ଆପଣଙ୍କର ମାନସିକ ସ୍ଥିତିକୁ ଟିକେ ଟେନସନରେ ପକାଇବ। ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅଯଥା ଖର୍ଚ୍ଚ ଭିତରକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ବେଶୀ ଲୋନ୍ ଆପଣଙ୍କର କରନ୍ତୁ ନାହିଁ। ଆଜି ଆପଣ ଲୋନ୍ ନେବା ପାଇଁ ଟ୍ରାଏ କରିବେ, ଟ୍ରାଏ ତ କରିବେ କ'ଣ, ମିଳିଯିବ ମଧ୍ୟ, କିନ୍ତୁ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ଲୋନ୍ ନ ନେବା ପାଇଁ। ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିରେ ଦେଖନ୍ତୁ, ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଚତୁର୍ଥାଧିପତି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର କ'ଣ କରିବେ, ଆଜି କୌଣସି ମାନେ ଘର ମେଣ୍ଟେନାନ୍ସ କାର୍ଯ୍ୟରେ ଆଜି ଆପଣଙ୍କର ଦିନଟି ଯିବ। ଘର କଲର୍ କରିବା ହେଉ, ଘର ସଫାସୁତୁରା କରିବା ହେଉ, କିମ୍ବା ଘର ଆଜି ଆପଣଙ୍କର କିଛି ଭାଙ୍ଗି ଯାଇଛି ତାକୁ ଠିକ୍ଠାକ୍ କରିବା ହେଉ, ଇତ୍ୟାଦିରେ ଆଜି ଆପଣଙ୍କର ମନଟା ରହିବ ଏବଂ ଆପଣ ସେଇ ଅନୁଯାୟୀ କାର୍ଯ୍ୟଟାକୁ ମଧ୍ୟ କରିବେ। କୌଣସି ମାନେ ଚେଷ୍ଟା କରିବେ ଯେ ମୁଁ କେମିତି ମୋର ମାନେ ଘର ମେଣ୍ଟେନାନ୍ସ କାର୍ଯ୍ୟଟା କରିବି, ଘର କିମ୍ବା ଯାନବାହନ ଏଇସବୁ ଉପରେ ଆଜି ଆପଣଙ୍କର କାର୍ଯ୍ୟଟାକୁ କରିବେ। ମାତ୍ର ଆଜି ଆପଣଙ୍କର ଯଦି ବ୍ୟବସାୟୀ ଅଛନ୍ତି, ବହୁତ ଭଲ ଦିନଟିଏ। ବ୍ୟବସାୟୀରେ ଉନ୍ନତି ରହିଛି, ଆର୍ଥିକ ପ୍ରାପ୍ତି ରହିଛି। କୌଣସି ନୂତନ ବ୍ୟବସାୟ ସହିତ ଆପଣଙ୍କର ନିଜର ସଂଯୁକ୍ତି କରିପାରିବେ, ମାନେ ପାର୍ଟନରସିପ୍ ବିଜନେସ୍ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର ରାଶିଠାରୁ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି କିଏ? ଶୁକ୍ର, ବୃହସ୍ପତି, ବୁଧ। ଆଜି ଆପଣଙ୍କର କାର୍ଯ୍ୟ ତ ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟ ସଫଳ ରହିବ, କାହିଁକିନା ଚନ୍ଦ୍ରଙ୍କର ସ୍ଥିତି, ଅନ୍ୟାନ୍ୟ ଗ୍ରହର ପୋଜିସନ୍ ଆପଣଙ୍କର ସବୁ କାର୍ଯ୍ୟ ସ୍ଥିତିକୁ ଠିକ୍ଠାକ୍ କରେଇଦେବ। କିନ୍ତୁ କ'ଣ କରିବ, ଆଜି ଆପଣଙ୍କର ନିଜର ପୁରୁଣା ରୋଗ, ଯଦି ଆପଣ ହାର୍ଟ ପେସେଣ୍ଟ ଅଛନ୍ତି, ଡାଇବେଟିସ୍, କିଡ଼ନୀ ରିଲେଟେଡ଼ କୌଣସି ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ଆଜି ଦିନଟି ଟିକେ ସଜାଗ ରହିବାର ଦିନ ଆପଣଙ୍କ ପାଇଁ। ନଚେତ୍ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ ରହିଛି। ଆଜି ଆପଣଙ୍କର ପେଣ୍ଡିଂ ୱାର୍କ ଆପଣ ସାରିବେ। କୌଣସି ପ୍ରକାର ମାନେ ବାହାରକୁ ବୁଲାବୁଲି କରିବା ପାଇଁ ଆପଣ ଭାବିବେ କିମ୍ବା କିଛି ଜିନିଷ ଆଜି ଆପଣ ଦାନ କରିବାକୁ ଟ୍ରାଏ କରିବେ, ଯେମିତିକି ଆପଣଙ୍କର ପୁରୁଣା ଚପଲ ହେଲା, ପୁରୁଣା ଡ୍ରେସ୍ ହେଲା, ନା ମୁଁ ଏଇଟା ପିନ୍ଧିବିନି, ମୁଁ ଏଇଟା କାହାକୁ ଦେଇଦେବି, ଏଇସବୁ ମନୋଭାବ ଆପଣଙ୍କର ରହିବ ଏବଂ ତାକୁ ମଧ୍ୟ ଆପଣ ଦେଇଦେବେ। ପୁରୁଣା ଜିନିଷ ହେଉ, ପୁରୁଣା ଡ୍ରେସ୍ ହେଉ ଇତ୍ୟାଦି ଆପଣ ଦାନ କରିବାର ମନୋବୃତ୍ତି ମଧ୍ୟ ଆଜି ଆପଣଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଏବଂ ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିବ। ଦେଖିବେ, ଲାଷ୍ଟ 2-3 ଡେଜ୍ ହେଲା ଆପଣ ବହୁତ ଅଶାନ୍ତି ଭୋଗ କରୁଥିଲେ, ଚିନ୍ତିତ ଥିଲେ, ଚିଡ଼ଚିଡ଼ା ହେଇଯାଉଥିଲେ। ମାତ୍ର ଆଜି ଆପଣଙ୍କର ସେମିତି କିଛି ଯୋଗ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ତ ବହୁତ ବଢ଼ିଆରେ ରହିଛି। ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଭଲରେ କାର୍ଯ୍ୟ କରିବେ। ଆଜି ଆପଣ ଚେଷ୍ଟା କରିବେ ମୁଁ ଟିକେ ଖେଳାଖେଳି କରିବି, ଫିଜିକାଲ୍ ଆକ୍ଟିଭିଟିଜ୍ କରିବି, ସାଙ୍ଗମାନଙ୍କ ସହିତ ସମୟ କାଟିବି, ସାଙ୍ଗମାନଙ୍କ ସହିତ ଖଟି କରିବି, ନିଜ ଦୁନିଆରେ ରହିବି ଇତ୍ୟାଦି ଆଜି ଆପଣ ଟିକେ ଟ୍ରାଏ କରିବେ ଏବଂ କରିବେ ମଧ୍ୟ। କିଛି ଅଲଗା ପ୍ରକାର ବିଦ୍ୟା, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ, ଯଥା ମୁଁ ଆଜି କିଛି ଏଡ଼ିଟିଂ ଶିଖିବି କି ମୁଁ ଆଜି କିଛି କମ୍ପ୍ୟୁଟରରେ କିଛି ଗୋଟେ ନୂଆ କୋର୍ସ ଶିଖିବି କି ଅଲଗା କିଛି କାମ ଶିଖିବି। ତ ଏଇ ପ୍ରକାରର କିଛିଟା ସ୍କିଲ୍ ଡେଭଲପମେଣ୍ଟ କୋର୍ସକୁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେବେ ଏବଂ ସେଗୁଡ଼ାକରେ ମଧ୍ୟ ଉନ୍ନତି କରିବେ। ଆଜି ଆପଣଙ୍କର ମନ ପୂର୍ବ ଅପେକ୍ଷା ବହୁତ ଭଲରେ ରହିବ। ମାତ୍ର ନିଜର ପେଟଜନିତ ସମସ୍ୟାରେ ପଡ଼ିପାରନ୍ତି। ପେଟଜନିତ ସମସ୍ୟାର ଯଦି ପଡ଼ୁଛନ୍ତି, ତେବେ କେୟାରଫୁଲି ରୁହନ୍ତୁ ଖାଦ୍ୟ ପାନୀୟ ପ୍ରତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।